ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ କେମିତି ଆମେ ମୋବାଇଲ ଫାଇନାନ୍ସ କରିବା ରିନ୍ ପେରେ। ମୋବାଇଲ ଫାଇନାନ୍ସର ଆପ୍ଲାଇ ପ୍ରୋସେସ୍, କ୍ରାଇଟେରିଆ ଏଗୁଡ଼ା ସବୁ ଆପଣ ଜାଣିତେ ପାଇବେ। ତ ମୁଁ ନର୍ମାଲ ଆପଣଙ୍କୁ କ୍ରାଇଟେରିଆ ବିଷୟରେ ବତେଇ ଦେଉଛି। ଦେଖନ୍ତୁ, ଇଏ କନଜ୍ୟୁମର ଲୋନ୍ ଅଟେ। ତ ମୋବାଇଲ ଫାଇନାନ୍ସ ପାଇଁ କଷ୍ଟମର କ୍ୱାଲିଫିକେସନ୍ କ'ଣ? ତ ଏଜ୍ରେ ରହିଲା ଆପଣଙ୍କର 20-21 ଭିତରେ ହେଲେ ଆପ୍ରୁଭାଲ୍ ହେଇଯିବ। କିଛି କିଛି କେସେସ୍ରେ 20 ହେଉଥିବ, ଆପ୍ରୁଭାଲ୍ ହେଇଯାଏ। ତ ସେଥିରେ କିଛି ଇସ୍ୟୁ ନୁହଁ, ମାନୁଆଲ୍ ଆପ୍ରୁଭାଲ୍ ଅପସନ୍ ଅଛି, ତ ଆପଣଙ୍କର ସକ୍ସେସ୍ ରେସିଓ ଅଧିକା ହିଁ ରହିବ। ସେକେଣ୍ଡ ରହିଲା ଇନକମ୍। ତ ଗ୍ରାହକ କ'ଣ, ଯେଉଁ କଷ୍ଟମର ଆପଣଙ୍କ ପାଖକୁ ଆସିଛନ୍ତି, ସେ କ'ଣ କାମ କରୁଛନ୍ତି, ସେଇଟା ଆପଣ ଭେରିଫାଇ କରିବେ। କାରଣ ଆପଣ ଜାଣିଥିବେ ଯେ ଏଇଟା salary person, business person, all ପର୍ସନକୁ consumer ଲୋନ୍ଟା ହେଇଥାଏ। ତେଣୁକରି ଆପଣଙ୍କୁ ନିଜକୁ ଭେରିଫାଇ କରତେ ପଡ଼ିବ ଯେ କଷ୍ଟମର କ'ଣ କାମ କରୁଛନ୍ତି, ଆକ୍ଚୁଆଲି ରୋଜଗାର କରୁଛନ୍ତି ତ, କେତେ କରୁଛନ୍ତି ଆଉ EMI ଦେଇପାରିବେ ତ। କାରଣ ଯଦି କାଲିକା ଟାଇମ୍ରେ ସେ କଷ୍ଟମର ମାନେ ଡିଫଲ୍ଟର ବେଶୀ ମାତ୍ରାରେ ହେଇଗଲେ, ତାହେଲେ ଆପଣଙ୍କ ଆଇଡ଼ିର ଡି ଗ୍ରୋଥ୍ ହେଇଯିବ, ଯାହାଫଳରେ କି ଆପଣଙ୍କର ଆଉ ଫାଇନାନ୍ସ ହେବାଟା କମିଯିବ ୟା ଫାଇନାନ୍ସ ଆପ୍ରୁଭାଲ୍ ଆପଣଙ୍କ ଆଇଡ଼ିରେ ହିଁ ହେବନି। ତେଣୁକରି ଆପଣ ସେଇଟାକୁ ଟିକେ ଭେରିଫାଇ କରିବେ, କଷ୍ଟମର ବେଟର ଭଲ କଷ୍ଟମର ନେଇକି ଆସିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ମୁଁ ଦେଖିଲି ମୋ ଏକ୍ସପିରିଏନ୍ସରେ, ଯଦି ଆପଣ 50% ଡିପିରେ କାମ କରୁଛନ୍ତି, ତାହେଲେ ସକ୍ସେସ୍ ରେସିଓ ଆପଣଙ୍କର 90% ପୁରା ଆସିଯିବ। ମାନେ ଯଦି 50% ଡାଉନ୍ ପେମେଣ୍ଟ ପକାଉଛନ୍ତି ନା, ତାହେଲେ ପ୍ରି ଆପ୍ରୁଭ୍ ଆସିଯାଏ। ତ ତେଣୁକରି ଆପଣ ଫୋକସ୍ କରିବେ ଏଥିରେ 90%, ସରି, 50% DP ରଖିବା ପାଇଁ। ଆଉ ରହିଲା ଇଏ ରହିଲା କ୍ରାଇଟେରିଆ। ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର ହେଉଛି ମୋବାଇଲ ଫାଇନାନ୍ସ କରିବା ପାଇଁ? ଯେମିତିକି ଆଧାର କାର୍ଡ଼, ପାନ୍ କାର୍ଡ଼, ପାସବୁକ୍, ATM। ଆଉ ଯେଉଁ ବ୍ୟାଙ୍କର ପାସବୁକ୍ ଦେଉଛନ୍ତି, ସେଇ ବ୍ୟାଙ୍କର ATM ହେଇଥିବା ଦରକାର, ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ବାସ୍, ସେତିକି ହିଁ ଡକୁମେଣ୍ଟ ଦରକାର। ଆଉ ଯଦିଓ ଜଣଙ୍କର ATM ନାହିଁ, ତାହେଲେ ବି ଆମେ ଏବେ ଫ୍ରାଞ୍ଚାଇଜି ଦେଉଛୁ, ଯେଉଁଥିରେ ଆପଣ ନିଜେ ପାସବୁକ୍ ଖୋଲିପାରିବେ, ଆକାଉଣ୍ଟ ଖୋଲିକରି କଷ୍ଟମରକୁ ଇନଷ୍ଟାଣ୍ଟ ମୋବାଇଲ ଫାଇନାନ୍ସ କରିପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା, ମୁଁ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ଦେଖେଇବି କେମିତି କ'ଣ କରାଯାଉଛି। ବର୍ତ୍ତମାନ ଆମେ କ୍ରୋମ୍ ବ୍ରାଉଜରରେ କିମ୍ବା ଗୁଗୁଲରେ କ'ଣ କରିବା ନା ସର୍ଚ୍ଚ କରିବା ରିନ୍ ପେ ଫିନ୍। ଓକେ, ସର୍ଚ୍ଚ କଲା ପରେ ଏତେ ଦେଖିବ ତ ରିଟେଲ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟର ଲଗଇନ୍ ଅଛି, ସେଥିରେ ଆମେ କ୍ଲିକ୍ କରିବା। ତା ପୂର୍ବରୁ ଯେଉଁ ଥିଲା ପାର୍ଟନର ରେଜିଷ୍ଟ୍ରେସନ୍, ସେଥିରେ ପାର୍ଟନର ରେଜିଷ୍ଟ୍ରେସନ୍ ଆପଣ କରିପାରିବେ ଯଦି ଡିଷ୍ଟ୍ରିବ୍ୟୁଟର ହେବାକୁ ଚାହୁଁଛନ୍ତି। ତ ଏଥିରେ ମୁଁ ରିଟେଲ୍ ID password ମୁଁ ଦେଇଦେଉଛି। ଓକେ, ମୁଁ ମୋର ID password ଦେଲା ପରେ ଲଗ୍ଇନ୍ କଲି, ଆପଣ ବି ଲଗ୍ଇନ୍ କରିନେଇଯିବେ। ତ ଏଥିରେ ରିଟେଲର ଆଉ ଡିଷ୍ଟ୍ରିବ୍ୟୁଟର ଦୁଇ ଜଣ ଯାକ ଲଗ୍ଇନ୍ କରିପାରିବେ। ଆଉ ଏବେ ଅଫର୍ ଚାଲିଥିଲା, ତ ପୋଷ୍ଟରରେ ବାହାରି ଯାଉଛି ଅଫର୍ କଥା। ତ ବର୍ତ୍ତମାନ ID ବର୍ତ୍ତମାନ ଆମର ଅଲ୍ ଓକେ ହେଇଛି, ସବସ୍କ୍ରିପସନ୍ ପୁରା ମୁଁ ନେଇଯାଇଛି। ତ ଆପଣ ସବସ୍କ୍ରିପସନ୍ ହେଲା ପରେ ID ଚାଲୁ ହେଇଯିବ। ତ ବର୍ତ୍ତମାନ ଆମେ ମୋବାଇଲ ଫାଇନାନ୍ସ ଉପରେ ଯେହେତୁ ଡିସ୍କସନ୍ କରୁଥିଲେ, ତ ମୁଁ ଆପଣଙ୍କୁ ମୋବାଇଲ ଫାଇନାନ୍ସ ଆପ୍ଲାଇ ପ୍ରୋସେସ୍ ପୁରା ବତେଇବି। ତ ତଳକୁ ଯିବେ, ତଳକୁ ଗଲା ପରେ ଏଠି ଦେଖିପାରିବେ ଡାଇରେକ୍ଟ ପ୍ରଡ଼କ୍ଟ ଗୁଡ଼ା ଆସିଯିବ। ଏଥିରେ ଦେଖିପାରୁଥିବେ ଆପଣ ପ୍ରଡ଼କ୍ଟ ଗୁଡ଼ା ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଲେଫ୍ଟ ସାଇଡ଼୍ ଦେଖନ୍ତୁ, କ୍ୱିକ୍ ଆକ୍ସନ୍ ଯେଉଁ ଅପସନ୍ ଅଛି ଏଠି ଦେଖନ୍ତୁ। ତା ତଳେ ଦେଖନ୍ତୁ ଲିଡ୍ ମ୍ୟାନେଜମେଣ୍ଟ ଅଛି, ଆପଣଙ୍କୁ ଲିଡ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କରତେ ପଡ଼ିବ ଆଉ ଆଡ୍ ଲିଡ଼୍ରେ ଆପଣଙ୍କୁ କ୍ଲିକ୍ କରତେ ପଡ଼ିବ। ତ ଆଡ୍ ଲିଡ଼୍ରେ କ୍ଲିକ୍ କଲା ପରେ ଆମେ କ'ଣ କରିବା? ମୋବାଇଲ ଫାଇନାନ୍ସ କରିବାର ଥିଲା, ତ ଆମେ ଏଠି ଦେଖିବା କନଜ୍ୟୁମର ଲୋନ୍ ଯେଉଁ ଅଛି, ତ ଆମେ କନଜ୍ୟୁମର ଲୋନ୍ରେ କ୍ଲିକ୍ କରିବା। ତ କନଜ୍ୟୁମର ଲୋନ୍ରେ କ୍ଲିକ୍ କଲା ପରେ ବର୍ତ୍ତମାନ ଏଥିରେ ଆମେ customer full name, first name, last name ଏଗୁଡ଼ା ସବୁ ଦେବା। ତାପରେ ମେଲ୍ ID ଏଥିରେ ଦେଇଦେବା, ମୋବାଇଲ ନମ୍ବର, କ'ଣ କାମ କରୁଛନ୍ତି ସେ ବିଜନେସ୍ ଓନର୍, ତ ସେଇଟା ପୁରା ଭଲସେ ଡିଟେଲ୍ସରେ ଦେଇଦେବେ। ସାଲେରୀ କେତେ କ'ଣ ପାଉଛନ୍ତି ସେଇଟା ବି ଦେଇଦେବେ। ଯଦି ସାଲେରୀ ପାଉଛନ୍ତି ତ ସାଲେରୀ ଦେବେ, ସାଲେରୀ କେତେ ଅଛି ସେଇଟା ଦେଖିବେ, ନେଟ୍ କ୍ରେଡ଼ିଟ୍। ଆଉ ଏଥିରେ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଆପଣଙ୍କୁ ଅପଲୋଡ଼ କରତେ ପଡ଼ିବ। ଅପଲୋଡ଼ କଲା ପରେ ଆମେ ଜେନେରେଟ୍ରେ କ୍ଲିକ୍ କରିଦେବା। ତ ଜେନେରେଟ୍ରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଏବେ ଲାଇଭ୍ ଦେଖେଇବି କେମିତି କ'ଣ ନେକ୍ସଟ ପ୍ରୋସେସ୍ ଗୁଡ଼ା ସବୁ ରହୁଛି। ତ ଜେନେରେଟ୍ ହେଇଗଲା ଫିଲହାଲ। ତ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ଆଡ଼୍ ନିଡ୍ ଯେଉଁ କରିଥିଲେ, ତା ତଳେ ମାଇ ଲିଡ୍ ଅଛି, ସେଥିରେ ଆମେ କ୍ଲିକ୍ କରିକି ଚେକ୍ କରିବାର ଷ୍ଟାଟସ୍ ୟାର। ତ ବର୍ତ୍ତମାନ ମୁଁ ମାଇ ଲିଡ୍ରେ କ୍ଲିକ୍ କରୁଛି। ଓକେ, ମାଇ ଲିଡ୍ରେ କ୍ଲିକ୍ କଲି। ବର୍ତ୍ତମାନ ଦେଖିପାରୁଥିବେ ଏଥିରେ ଆମର ଯେଉଁ ମୋବାଇଲ ଫାଇନାନ୍ସ କଲୁ, ଏ ତାଟା ଏବେ ସବମିଟ୍ରେ ଅଛି ଏଇଟା। ତ ଆମେ ୱେଟ୍ କରିବା, ବର୍ତ୍ତମାନ କ୍ରେଡ଼ିଟ୍ ଭେରିଫାଇ ହେବ, ଆପ୍ରୁଭ୍ ହେବ କି ନାହିଁ ଆମେ ଦେଖିବା। ତ ଏଥିରେ ତା ଡିଟେଲ୍ ଆମେ ଦେଖିପାରିବା, ଭ୍ୟୁରେ କ୍ଲିକ୍ କଲା ପରେ ତା ଡିଟେଲ୍ସ ଆମେ ଚେକ୍ କରିପାରିବା।
ଆପଣଙ୍କ ଡିଟେଲ୍ ସବୁ ଆସିଯିବ। ତାପରେ ତଳେ ଅଛି, ରୁହନ୍ତୁ ମୁଁ ଟିକେ ଦେଖେ, ୱେଟ୍ କରିବା ଟିକେ। ଭ୍ୟୁ ଡିଟେଲ୍ ଦେଖିଲେ ଆପଣ ଜାଣିପାରିବେ ସବୁ କିଛି। ତଳକୁ ଗଲେ ଦେଖନ୍ତୁ, ଏଇଥିରେ ଆସିଯିବ ଆପଣଙ୍କର ଚାଟ୍ ସେକ୍ସନରେ ଆପଣଙ୍କର ଆସିଯାଇଥିବ କ'ଣ ଆପ୍ରୁଭ୍ ହେଲା କି ନାହିଁ ହେଲା, ସବୁ କିଛି ଦେଖିପାରିବେ। ତ ଇଏ ତ ଡେମୋ ଅଛି, ମୁଁ ଆପ୍ରୁଭାଲ୍ କରିକି ଆପଣଙ୍କୁ ଦେଖେଇବି ଦେବି କେମିତି କ'ଣ ପ୍ରୋସେସ୍ ରହୁଛି ପୁରା ଟୋଟାଲ୍, କ'ଣ କ'ଣ ରିପୋର୍ଟ ଆସିଲା, ନୋଟିଫିକେସନ୍ ଆସିଲା, ସବୁ କିଛି ଏଥିରେ ଆପଣ ଚେକ୍ ଆଉଟ୍ କରିପାରିବେ। କେତେ କ'ଣ ଡିସବର୍ସ ହେଲା, ନାହିଁ ହେଲା, କ'ଣ ସବୁ କିଛି ଡିଟେଲ୍ ନେଇପାରିବେ ଏଥିରୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆପ୍ରୁଭ୍ ଆସିଗଲା। ବର୍ତ୍ତମାନ ଆମର ଇଏ ଯେଉଁ କନଜ୍ୟୁମର ଲୋନ୍ଟା କରିଥିଲୁ, ଆପ୍ରୁଭ୍ ହେଇଗଲା। ବର୍ତ୍ତମାନ ଇଏ ଆପ୍ରୁଭ୍ ହେଇଗଲା ନା, ନେକ୍ସଟ ଆମେ କ'ଣ କରିବା ନା, କନଜ୍ୟୁମର ଲୋନ୍ କଷ୍ଟମର ପାଇଁ ଆପ୍ରୁଭ୍ ହେଇଗଲା। ବର୍ତ୍ତମାନ ଆମେ ଏ କନଜ୍ୟୁମର ଲୋନ୍ଟା କ'ଣ କରିବୁ? ମୋବାଇଲ ଫାଇନାନ୍ସ କରିବୁ। ତ ମୋବାଇଲ ଫାଇନାନ୍ସ ପାଇଁ ଆମେ ନେକ୍ସଟ ଷ୍ଟେଜ୍ଟା କରିବା। ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ସେକେଣ୍ଡ ଅଛି କ୍ୱିକ୍ ଆକ୍ସନ୍ ନ୍ୟୁ, ସେଥିରେ ଆମକୁ କ୍ଲିକ୍ କରତେ ପଡ଼ିବ। କ୍ଲିକ୍ କଲା ପରେ ଏଥିରେ ଆପଣଙ୍କର ଆସିଯିବ, ଦେଖିବ ତ ଲାଷ୍ଟରେ ଆସିଯାଇଥିବ ମୋବାଇଲ ଫାଇନାନ୍ସ ଅଛି। ତ ଆମକୁ ମୋବାଇଲ ଫାଇନାନ୍ସ କରିବା ଥିଲା। ଫାଷ୍ଟ କନଜ୍ୟୁମର ଲୋନ୍ ଆପ୍ରୁଭ୍ ହେଲା, ବର୍ତ୍ତମାନ ମୋବାଇଲ ଫାଇନାନ୍ସରେ ଯିବା। ମୋବାଇଲ ଫାଇନାନ୍ସରେ ଗଲା ପରେ ଆମେ ପୁରା ରିଟେଲ୍ ID ଯେଉଁ ଅଛି, ଏଥିରେ ଏଗୁଡ଼ା ମେନସନ୍ କରିଦେବେ। ଏଗୁଡ଼ା ସବୁ ମାଗୁଛି, ଏଗୁଡ଼ା ଆମକୁ ସବୁ ଫର୍ମ ଟୋଟାଲ୍ ଫିଲ୍ଅପ୍ କରତେ ପଡ଼ିବ। ଏଇଟା ଏଗ୍ରିମେଣ୍ଟ ଷ୍ଟେଜ୍ ଅଛି ମୋବାଇଲ ଫାଇନାନ୍ସର। ତ ଏଗୁଡ଼ା ସବୁ ମୁଁ ଫିଲ୍ଅପ୍ କରିଦିଏ। ଏଥିରେ ଆପଣଙ୍କର ରିଟେଲ୍ ID ଦେବେ। ଏଇଟା ମୁଁ RM side କରୁଛି, RM ଦେଇଛି। ତ ଏଥିରେ ଇନସେଣ୍ଟିଭ୍ ମିଳେ ନାହିଁ, ବଟ୍ ଆପଣଙ୍କର ରିଟେଲ୍ ID ନା, ତ ରିଟେଲ୍ ID ଦେବେ। ଯେମିତିକି RPS00 ଯେଉଁ ଥାଏ, ସେ କୋଡ଼୍ଟା ଆପଣଙ୍କୁ ଏଇଠି ଦେଇତେ ପଡ଼ିବ। ତା ତଳେ ଆସିଲା ରିଟେଲ୍ ନେମ୍, ସେଠି ରିଟେଲର ନାଁ ଦେବେ। ରେଫରେନ୍ସ ଯେଉଁ ଅଛି ନା, ଯଦି ସେ କଷ୍ଟମର କିଏ ରେଫର୍ କରୁଛନ୍ତି ନା, ତାହେଲେ କଷ୍ଟମର ନାଁ ଦେବେ, ମାନେ ରେଫରର୍ସର ନାଁ ଦେବେ, ନଚେତ୍ ସେଇଟା ଛାଡ଼ିଦେବେ। ତାପରେ ଆଉ ଯେଉଁ ଟୋଟାଲ୍ ଡିଟେଲ୍ ଅଛି, ଯେମିତିକି ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ହେଲା, ମୋବାଇଲ୍ ନମ୍ବର ହେଲା, ୱାର୍କିଂ ପ୍ରୁଫ୍, ନେଟ୍ କ୍ରେଡ଼ିଟ୍, କେଉଁ ବ୍ୟାଙ୍କରେ ତାଙ୍କର ଖାତା ଅଛି, ମାନେ ଯେଉଁ ବ୍ୟାଙ୍କର ପାସବୁକ୍ ଦେଉଛନ୍ତି ସେଇ ବ୍ୟାଙ୍କ ସିଲେକ୍ଟ କରିବେ। ତାପରେ ଆଧାର card, PAN card, passbook, bank passport size photo, ଏଗୁଡ଼ା ସବୁ ଆପଣ ଅପଲୋଡ଼ କରିବେ। ତାପରେ ଏଠି ଗୋଟେ ଛୋଟ ଏଗ୍ରିମେଣ୍ଟ ଷ୍ଟେଜ୍ ଅଛି, ଏ ତିନିଟାକୁ କ୍ଲିକ୍ କରତେ ପଡ଼ିବ। ଏଥିରେ କିଛି ବେନିଫିଟ୍ସ ଅଛି ଏଗ୍ରିମେଣ୍ଟ ଷ୍ଟେଜ୍ରେ କଷ୍ଟମର ପାଇଁ, ମୁଁ ବତେଇ ଦେଉଛି, ଟିକେ ରୁହନ୍ତୁ। ଫାର୍ଷ୍ଟ ବେନିଫିଟ୍ସ ହେଲା କ'ଣ? 2-3 ଦିନ ଆଗରୁ ତାଙ୍କୁ ନୋଟିଫାଏଡ଼୍ ହୁଏ। ତାଙ୍କର କଷ୍ଟମର ପାଇଁ ବି ରିଲେସନସିପ୍ ମ୍ୟାନେଜର ଅଛନ୍ତି, ଯେଉଁମାନେ କି ତାଙ୍କର କେତେ ତାରିଖ କିସ୍ତି କରିବ, ତାଙ୍କୁ 2-3 ଦିନ ଆଗରୁ ଫଲୋଅପ୍ କରିବେ। EMI କଲେକ୍ସନରେ ତାଙ୍କୁ ହେଲ୍ପ କରିବେ। ଯଦି ଏକା ବେଳେ ଦୁଇ ତିନିଟା କିସ୍ତି ଦେବାର ଥିବ ନା, ସେମାନେ ଦେଇପାରିବେ, ଯାହାଦ୍ୱାରା କି ତାଙ୍କର ସ୍କିପ୍ ପ୍ରୋସେସ୍ ହେଇଯିବ, ମାନେ ଯେଉଁଗୁଡ଼ା ଏକ୍ସଟ୍ରା ଦେଇଥିବେ ସେଗୁଡ଼ା ତାଙ୍କର ମାଇନସ୍ ହେଇଯିବ। ସେକେଣ୍ଡ କ'ଣ ଅଛି ନା, ସେମାନେ ଯେତିକି ରେଫର୍ କରିବେ ନା, ପର୍ ରେଫରାଲ୍ ତାଙ୍କୁ ଇନସେଣ୍ଟିଭ୍ ମିଳିପାରିବ। ଆଗରୁ କ'ଣ ଥିଲା ନା, 200ରୁ 300 ମିଳୁଥିଲା। ଏବେକା ତ ରିନ୍ ପେ ବାଜାର ଯେଉଁ କନସେପ୍ଟ ଆସିଲା, ଏବେ ଅଧିକା ଇନସେଣ୍ଟିଭ୍ ତାଙ୍କୁ ମିଳୁଛି। ତାପରେ କ'ଣ ଅଛି? ସର୍ଭିସ୍ କାର୍ଡ଼ ସେମାନେ କରିପାରିବେ। ଧର ତାଙ୍କୁ ମୋବାଇଲ ଫୋବାଇଲ ଭାଙ୍ଗିଗଲା ନା, 30% ଅଫ୍ରେ ସର୍ଭିସ୍ କରିପାରିବେ, ଏଇଟା ଗୋଟେ ପାଇବ। ଆଉ ଯଦି କୌଣସି ଚାର କ'ଣ ଅଛି, କୌଣସି ରିଜନ୍ରୁ ଯଦି ତାଙ୍କର କୌଣସି EMI fail ବି ହେଉଛି ନା, ତାହେଲେ 24 ଘଣ୍ଟା ଭିତରେ ଯଦି ପେଡ଼୍ କରୁଛନ୍ତି, ତାହେଲେ କୌଣସି ଫାଇନ୍ ଲାଗିବ ନାହିଁ ତାଙ୍କର। ଆଉ ଯଦି କଷ୍ଟମରକୁ ଲାଗୁଛି ଯେ ସେମାନେ କିସ୍ତି ଦେଇପାରିବେନି, ଯେଉଁଟାକି ଲାଷ୍ଟ ବେନିଫିଟ୍ସ ଅଛି ତାଙ୍କର, ଯେ ସେମାନେ କ'ଣ କରିପାରିବେ ନା, ସେମାନେ ତାଙ୍କ EMI date ଆସିବା ପୂର୍ବରୁ କିମ୍ବା ଡେଟ୍ରେ ହିଁ ସେମାନେ ଷ୍ଟୋର୍ ହ୍ୟାଣ୍ଡ ଓଭର୍ ଅପସନ୍ଟାକୁ ନେବେ। ଷ୍ଟୋର୍ ହ୍ୟାଣ୍ଡ ଓଭର୍ କଲେ କ'ଣ ହେବ ନା, ମୋବାଇଲଟାକୁ ସେମାନେ ଷ୍ଟୋର୍ ହ୍ୟାଣ୍ଡ ଓଭର୍ କରିଦେଲେ, କଲା ପରେ ତାଙ୍କର EMI ଯେଉଁ ଅଛି ନା, ଯେଉଁ ଷ୍ଟୋର୍ ହ୍ୟାଣ୍ଡ ଓଭର୍ କରିଥିବେ ସେ ଷ୍ଟୋର୍ ତରଫରୁ ତାଙ୍କର EMI ଦେଇ ଦିଆହେବ। ଆଉ ତାଙ୍କର କୌଣସି ଫାଇନ୍ ବି ଲାଗିବ ନା, EMI ବି ଟାଇମ୍ ଟୁ ଟାଇମ୍ ପେଡ଼୍ ହେଇଯିବ। ଆଉ ଟୋଟାଲ୍ ଫେସିଲିଟି ରହିବ, ତାଙ୍କର ସିବିଲ୍ ବି ପ୍ରୋବ୍ଲେମ୍ ରହିବ ନା, EMI ବି କ୍ଲିୟର୍ ହେଇଯିବ ଟୋଟାଲ୍। ତ ଯେମିତିକି ବେନିଫିଟ୍ କ'ଣ ରହୁଛି? ଏକ ତ ସିବିଲ୍ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଦୁଇରେ ତାଙ୍କର EMI ବି ପେଡ଼୍ ହେଇଯିବ, ଆଉ ତିନିରେ କ'ଣ ହେବ ନା, ଦେଖନ୍ତୁ, ଯେତେବେଳେ ତାଙ୍କର ପଇସା ହେଇଗଲା, ସେ ନେଇକି ରିଟେଲରକୁ ଦେବେ। ଆଉ ଯେତିକି ଟଙ୍କା ତାଙ୍କର EMI paid ହେଇଥିବ, ସେତିକି ହିଁ ଦେବେ, ଏକ୍ସଟ୍ରା କିଛି ଚାର୍ଜେସ୍ ଦେବା ନାହିଁ, ଆଉ ମୋବାଇଲ ରିଫଣ୍ଡ ନେଇଯିବେ। ତ ଇଏ ବେନିଫିଟ୍ସ ଅଛି। ଆଉ ତାପରେ ଯେହେତୁ ବେନିଫିଟ୍ସ ଅଛି, ଜଣେ ନେଇପାରିବେ, ବହୁତ ବଢ଼ିଆ ସୁବିଧା ଅଛି ତାଙ୍କ ପାଇଁ। ଆଉ କିଛି ଯେଉଁ ଅଛି ଡିକ୍ଲାରେସନ୍ ଅଛି, ଯେମିତିକି EMI fail ହେଲେ କ'ଣ ହୁଏ, କେତେ କ'ଣ ଫାଇନ୍ ଲାଗେ, କିମ୍ବା କ'ଣ ପ୍ରୋସେସ୍ ରହେ, ସିବିଲ୍ ପ୍ରୋବ୍ଲେମ୍, ଏଗୁଡ଼ା ସବୁ ଡିକ୍ଲାରେସନ୍ ଅଛି, ଆପଣ ବୁଝେଇକି ତାଙ୍କୁ ଦେଇପାରିବେ। ତାପରେ ତଳେ ସାଧା ପେପରରେ ଗୋଟେ ସିଗ୍ନେଚର୍ ଲେଖିକି, ସିଗ୍ନେଚର୍ଟା ତା କଷ୍ଟମର ଲେଖିକି ସେଥିରେ ଅପଲୋଡ଼ କରିଦେବେ ସିଗ୍ନେଚର୍ଟାକୁ ସାଧା କାଗଜରେ। ଆଉ ଯେଉଁ ସିଗ୍ନେଚର୍ ମନେ ରଖିବେ, ସିଗ୍ନେଚର୍ ଯେଉଁ ଆପଣ ସାଇନ୍ କରାଇବେ ନା, ସେଇଟା କ'ଣ ରହିବ ନା, ପାନ୍ କାର୍ଡ଼ରେ ଯେମିତି ସିଗ୍ନେଚର୍ ଥିବ, ମ୍ୟାଚିଂ ହେଉଥିବା ଦରକାର। ତାପରେ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ପ୍ରଡ଼କ୍ଟ ଦେଖେଇବା, ସେଗୁଡ଼ା ମୁଁ ବତେଇବି ଆପଣଙ୍କୁ ବର୍ତ୍ତମାନ। ପ୍ରାଇସ୍ ଗୁଡ଼ା କେମିତି ଜାଣିବେ ଯେଉଁଟାକି ସେଇଟା। ଆଉ ତା ପୂର୍ବରୁ ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ନା କେମିତି କ'ଣ ପ୍ରଡ଼କ୍ଟ ଗୁଡ଼ା ଡିଟେଲ୍ସ ଆପଣ କଷ୍ଟମରକୁ ବି ବତେଇ ପାରିବେ ଏଥିରୁ। ତ ବର୍ତ୍ତମାନ ଏଠି ମାଗୁଛି କ'ଣ? କଷ୍ଟମର ମଡ଼େଲ୍ ଆଉ ଡାଉନ୍ ପେମେଣ୍ଟ। ତ ୟା ପୂର୍ବରୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ରିନ୍ ପେ ବାଜାର ଯେଉଁଟାକି କଷ୍ଟମରକୁ କେମିତି ଦେଖେଇବେ ପ୍ରଡ଼କ୍ଟ, ସେଗୁଡ଼ା ମୁଁ ବତେଇବି ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତ ଏବେ ଆମେ ଆଉ ଥରେ ପୂର୍ବ ଡାସବୋର୍ଡ଼କୁ ପଳେଇ ଆସିଲୁ। ତ ଦେଖ, କ୍ୱିକ୍ ଆକ୍ସନ୍ ଯେଉଁ ଥିଲା ନା, ସେଇଥିରେ ଆପଣ ଲେଫ୍ଟ ସାଇଡ଼୍ ଡାସବୋର୍ଡ଼ ତଳେ କ୍ୱିକ୍ ଆକ୍ସନ୍ରେ ଯେତେବେଳେ କ୍ଲିକ୍ କରିବେ, ତା ତଳେ ଦେଖନ୍ତୁ ରିନ୍ ପେ ବାଜାର ଅଛି। ଫାର୍ଷ୍ଟ ଅଛି ଏଇ ଯେଉଁ ରିନ୍ ପେ ବାଜାର ଅଛି ନା, ଆପଣଙ୍କୁ ଏଇ ରିନ୍ ପେ ବାଜାର କନସେପ୍ଟରେ ଯାଇତେ ପଡ଼ିବ। ଏ ରିନ୍ ପେ ଆଇଜିରେ ଆଇଡ଼ିରେ, ସରି, ରିନ୍ ପେ ବାଜାର ଯେଉଁ ଆଇଡ଼ି ଅଛି, ଏଥିରେ ଯିବେ, ଲିଙ୍କରେ କ୍ଲିକ୍ କରିବେ। କଲା ପରେ ଏଥିରେ ଆଇଡ଼ି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଥିରେ ଆପଣ କଷ୍ଟମରକୁ ଯେଉଁ ମୋବାଇଲ ଦରକାର ନା, ସବୁ ଦେଖେଇ ପାରିବେ। ଏଥିରେ ଅପଡ଼େଟେଡ଼ ଷ୍ଟକ୍ ଆଣ୍ଡ ପ୍ରାଇସ୍ ସବୁ ଆସିଯିବ। ତ ଏଇଠୁ କଷ୍ଟମରକୁ ଦେଖେଇବେ। ଆଉ ଡିଟେଲ୍ସରେ ପ୍ରଡ଼କ୍ଟ ଉପରେ ଯଦି ଦେଖେଇବାର ଅଛି ନା, ତାହେଲେ ତା ପାଇଁ ମୁଁ ଆଉ ଗୋଟେ ପ୍ରୋସେସ୍ ଅଛି, ଦେଖେଇଦେବି। ଧରନ୍ତୁ ଏଇ କଷ୍ଟମର ଆମର ରିଏଲମି C61 ନେବି କହୁଛି ଏଇ ମୋବାଇଲଟା। ତ ତା ପ୍ରାଇସ୍ ଏଠି ଅଛି। ତ ଆମେ ଦେଖେଇକି କଷ୍ଟମରକୁ ଚୁଜ୍ କରିପାରିବା କଷ୍ଟମର ପାଇଁ ଏଇଠୁ। ତାପରେ ଆମେ ୟାର ନେକ୍ସଟ ଷ୍ଟେଜ୍ ଆମେ ଯିବା। ତ ଆମ କଷ୍ଟମର କ'ଣ ହେଲା ନା, ରିଏଲମି C61 ନେବା ପାଇଁ ରାଜି ହେଲା। ତ ମୁଁ ବର୍ତ୍ତମାନ କ'ଣ କରିବି ନା, ଆଉ ଥରେ ପ୍ରିଭିୟସ୍ ପଳେଇ ଆସିବି ମୋବାଇଲ ଫାଇନାନ୍ସ ପ୍ରୋସେସ୍କୁ। ଆଉ ଏଠି ମଡ଼େଲ୍ ମୁଁ ଚୁଜ୍ କରିଦେଲି ରିଏଲମିର C61। ତାପରେ କଷ୍ଟମର ଡାଉନ୍ ପେମେଣ୍ଟ 4000 ସମଥିଙ୍ଗ ଦେବେ କହୁଥିଲେ, ତ ମୁଁ 4000 ପକାଇ ଦେଉଛି। ପକାଇଲା ପରେ ଏବେ ଆମେ କ'ଣ କରିବା ନା, ୟାକୁ, ସରି, 40,000 ହେଇଗଲା। ଓକେ, ପକାଇଲା ପରେ ଏବେ ଆମେ ସବମିଟ୍ କରିଦେବା। ତ କାମ ଏତିକିରେ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ ଯେଉଁ କହୁଥିଲି ଆପଣଙ୍କୁ, ଏବେ ତ ୱେଟ୍ କରିବା ଆପ୍ରୁଭ୍ ହେଲା କି ନାହିଁ ଡିସବର୍ସ ପର୍ଯ୍ୟନ୍ତ। ତ ମୁଁ ଆପଣଙ୍କୁ କହୁଥିଲି ଯେଉଁ ନାଇଁ ନା, ମାନେ କେମିତି। ହଁ, ବର୍ତ୍ତମାନ ଏବେ ଆମେ ଲଗ୍ଇନ୍ କଲା ପରେ ଏବେ ଆମେ ଆସିକିରି ମାଇ ଲିଡ଼୍ରେ ଆସିକି ଚେକ୍ କରିପାରିବା ଯେ ଫାଇଲ୍ଟା କେଉଁ ଷ୍ଟେଜ୍ରେ ଅଛି ଦେଖିବା ପାଇଁ। ତ ଏଇଟା ତ ଆପ୍ରୁଭ୍ ହେଇଯାଇଛି। ଡିସବର୍ସ ହେଲେ ଆମେ କନଫର୍ମ ହେଇଯିବା ଯେ ୟାର ଲୋନ୍ ହେଇଗଲା ଆଉ ମୋବାଇଲ୍ ବି ହ୍ୟାଣ୍ଡ ଓଭର୍ ହେଇଗଲା ବୋଲିକି। ତ ଏଇଟା ଆପ୍ରୁଭ୍ ହିଁ ଅଛି। ତ ଫିଲହାଲ ୱେଟ୍ କରିବା, ତାଙ୍କର ନେକ୍ସଟ ଷ୍ଟେଜ୍ ଯାହା ଥିବ, ଏଗ୍ରିମେଣ୍ଟ ଷ୍ଟେଜ୍ ଯେଉଁ ଅଛି ବ୍ୟାକେଣ୍ଡରୁ, ସେଗୁଡ଼ା ହେବ। ତ ଏଠୁ ଆମେ ଡିଟେଲ୍ସ ଦେଖିପାରିବା ସବୁ। ଏଠି ପୁରା ଟୋଟାଲ୍ ଚାର୍ଟ ଆସିଯିବ ଆପଣଙ୍କର, କେତେ କ'ଣ ଆପ୍ରୁଭ୍ ହେଲା, ନାହିଁ ହେଲା। ଆଉ ବ୍ୟାକେଣ୍ଡରୁ ଟୋଟାଲ୍ ଆପଣଙ୍କୁ ସପୋର୍ଟ କରିବେ, RM ଅଛନ୍ତି, ଫୁଲ୍ ସପୋର୍ଟ କରିବେ। କେତେ କ'ଣ ହେଲା ଦେଖିପାରିବେ। ଏଥିରେ ଆପଣଙ୍କୁ କେତେ କମିଶନ୍ ମିଳିଛି, କେତେ ୱାଲେଟ୍ରେ ପଇସା ଅଛି, ଟୋଟାଲ୍ ଆପଣ ଏଥିରେ ଚେକିଂ କରିପାରିବେ। ତ ଲୋନ୍ ଡିସବର୍ସ ହେଲା ପରେ ଆପଣ ଏଠି ପୁରା ଟୋଟାଲ୍ ଦେଖିପାରିବେ। ୱାଲେଟ୍ରେ ଇନଷ୍ଟାଣ୍ଟ ଇନସେଣ୍ଟିଭ୍ ପଳେଇ ଆସିବ, ଆପଣ ୱିଡ୍ର ତାପରେ କରିପାରିବେ। ଆଉ ଯଦି କିଛି ଡାଉଟ୍ ଅଛି, ଆପଣ ମୋତେ କଣ୍ଟାକ୍ଟ କରିନେବେ। ମୁଁ ଆପଣ ୟା କମେଣ୍ଟ ଡିସ୍କ୍ରିପ୍ସନ୍ରେ ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପୁରା କ୍ଲିୟର୍ କରିଦେବି। ଆଉ ଯେଉଁ ଆପଣ ଆପ୍ଲାଏ କଲା ପରେ ନା, ଟୋଟାଲ୍ RM support କରିବେ। ମୁଁ ଆଉ ଗୋଟେ ଯେଉଁ ଆପଣଙ୍କୁ ଦେଖାଉଥିଲି, ଯେଉଁ ପ୍ରଡ଼କ୍ଟର ଡିଟେଲ୍ସ ଦେଖିବାଟା, ତ ଏଥିରେ ଦେଖିପାରୁଥିବେ ମୋବାଇଲ୍ ଫାଇନାନ୍ସ ଅଛି। ଏଠି ଯେଉଁ ଆମେ ଦେଖିଥିଲୁ କ'ଣ, ଫାଷ୍ଟ ରିନ୍ ପେ ବଜାରରେ ଯାଇକି ସବୁ ଆମେ ଦେଖିଥିଲୁ ଇଏଟା ପ୍ରାଇସ୍ ରେଟ୍। ବର୍ତ୍ତମାନ ଏଠି ଦେଖିପାରୁଥିବେ ମୋବାଇଲ୍ ଫାଇନାନ୍ସ ଯେଉଁ ଫର୍ମ ଅଛି, ଏଥିରେ click here to demo option ଅଛି। ଏଥିରେ ଆମେ କ୍ଲିକ୍ କରିବା। ଏଥିରେ କ୍ଲିକ୍ କଲା ପରେ ଏଥିରେ ଦେଖିବ ତ ଡାଇରେକ୍ଟ ସବୁ ମୋବାଇଲର PDF ଆସିଯିବ। ଏଥିରେ ଆମେ ଡିଟେଲ୍ସରେ ଦେଖିପାରିବା। ଆମର C61ର ଦେଖିବାର ଥିଲା ତ ଆମେ C61ର ଦେଖିବା। ତ ୟାର ପୁରା ଡିଟେଲ୍ PDFରେ ଆମେ ସବୁ ଫଟୋ ନେଇକି ଦେଖେଇ ପାରିବା ଏଇଟା କଷ୍ଟମରକୁ ବି। ଆଉ ଅଲରେଡ଼ି ତ ଆପଣ ପ୍ରାଇସ୍ ଯାହା ଅଛି ସେଇଟା ସେଠୁ ଦେଖେଇ ପାରିବେ। ଆଉ ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍ତି କନଜ୍ୟୁମର ଲୋନ୍ରେ ନା, ଆପ୍ରୁଭ୍ ହେଲା ମାନେ ବ୍ୟାକେଣ୍ଡରୁ ଅଲ୍ ଟୋଟାଲ୍ କାମ କରେଇଦେବେ ଇନଷ୍ଟାଣ୍ଟଲି। ଆଉ ଲୋନ୍ ଡିସବର୍ସ ହେଇଗଲା ପରେ ଆପଣଙ୍କର ଟୋଟାଲ୍ ୱାଲେଟ୍ରେ ଶୋ ହେଇଯିବ, କେତେ ଟଙ୍କା ଆସିଲା, କେତେ କ'ଣ ଲୋନ୍ ଆସିଲା, ଟୋଟାଲ୍ ଜାଣିପାରିବେ। ଆଉ ଗୋଟେ କଥା ହେଲା ଯେ ଧ୍ୟାନ ଦିଅନ୍ତୁ, ଆପଣ ଏମିତି କଷ୍ଟମରକୁ ବନେଇବାକୁ ଚେଷ୍ଟା କରନ୍ତୁ ଯେଉଁ କଷ୍ଟମର କି 100% EMI clear କରିବେ, କାରଣ ରୋଜଗାର ଥିବା ଦରକାର। ତ ଆପଣଙ୍କର ମୁଁ କହିଛି ଆଗରୁ ବି 80% ସକ୍ସେସ୍ ରେସିଓ ଅଛି, ମାନେ 10ଟା କଷ୍ଟମର ଆପଣଙ୍କ ପାଖକୁ ଆସିବ ମାନେ ନିହାତି ଆପଣଙ୍କର 10ଟା କଷ୍ଟମରରୁ କ'ଣ ହେବ ନା 8ରୁ 9ଟା କଷ୍ଟମର ଆପଣଙ୍କର ଫାଇନାନ୍ସ ହେଇଯିବ। ତ ତେଣୁକରି ଆପଣଙ୍କର ଯେହେତୁ 80-90% ସକ୍ସେସ୍ ରେସିଓ ଅଛି ନା, ଆପଣ ଚେଷ୍ଟା କରନ୍ତୁ ଯେ ସବୁ କଷ୍ଟମରର ଯେମିତିକି ଭଲ ପରଫର୍ମାନ୍ସ କରିବ, ଭଲ EMI ଦେବେ, ତ ସେତିକି ଉପରେ ଆପଣ ଫୋକସ୍ କରିବେ, ତାହେଲେ ଆପଣଙ୍କ ସକ୍ସେସ୍ ବଢ଼ିବ। ତ ବର୍ତ୍ତମାନ ଆମର ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଆପ୍ରୁଭ୍ ହେଲା। ଆପ୍ରୁଭ୍ ହେଲା ପରେ ଆମେ ମୋବାଇଲ ଫାଇନାନ୍ସରେ ଯାଇକି ଆପ୍ଲାଏ କଲୁ। ତ ବର୍ତ୍ତମାନ କ'ଣ ହେଇଛି ନା, ସବୁ ଷ୍ଟେଜ୍ ସରିଗଲା ପରେ ଏବେ ଆମେ କ'ଣ କରିବା ନା ୱେଟ୍ କରିବା। ଦେନ୍ ଦେଖିବେ ତଳେ ଚେକ୍ କରିବା କ'ଣ ଅଛି ଷ୍ଟେଜ୍। ବର୍ତ୍ତମାନ ମୁଁ ଆଉଥରେ ଲିଡ଼୍ରେ ଯିବି, ମାଇ ଲିଡ଼୍ରେ ଯିବି। ତ ବର୍ତ୍ତମାନ ଆମେ ଦେଖିପାରିବା ଏ ଫାଇଲ୍ରେ ଆପ୍ରୁଭ୍ ହେଇଛି ଆଉ ଡିସବର୍ସ ହେଇନାହିଁ। ତ କଷ୍ଟମରର ସକ୍ସେସ୍ ହେଇଗଲାଣି, ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ଷ୍ଟେଜ୍ ସକ୍ସେସ୍ ହେଇଗଲା। ବର୍ତ୍ତମାନ ଆମକୁ ଡାଉନ୍ ପେମେଣ୍ଟ ପକାଇବାର ଅଛି। ତ ଡାଉନ୍ ପେମେଣ୍ଟ ଆମେ ସିମ୍ପଲ୍ ଆଉ ଥରେ ଯିବା ସେଇଠିକି ଷ୍ଟାର୍ ଚାର୍ଟ ସେକ୍ସନକୁ। ଏଠି ଦେଖିପାରିବେ ଗୋଟେ ଲିଙ୍କ୍ ଆସିଛି, ଡାଉନ୍ ପେମେଣ୍ଟ here. ତ ସେ HTTP ଯେଉଁ ଅଛି ନା, ସେଇଥିରେ ଆମକୁ ଜାକିକି ରଖିତେ ପଡ଼ିବ। ମାନେ କେଉଁଠି ଏଠି ଜାକିକି ଯେମିତି ରଖିବା HTTPରେ, ଅଟୋମେଟିକଲି ଓପନ୍ ଅପସନ୍ ଗୋଟେ ଆସିଯିବ। ସେଥିରେ ଆମେ ଓପନ୍ କରିବା। ଆଉ ଗୋଟେ ଫର୍ମ ଗୋଟେ କ୍ରିଏଟ୍ ହେଇଯିବ, ପେମେଣ୍ଟ ଫର୍ମ, ପେମେଣ୍ଟ ପେଜ୍। ଏଥିରେ ଆମକୁ ସେମ୍ କଷ୍ଟମରର ନାଁ, ମେଲ୍ ID ଆଉ ଡାଉନ୍ ପେମେଣ୍ଟ କେତେ ସେଇଟା ଦେଇତେ ପଡ଼ିବ କେତେ ଅଛି ଆକ୍ଚୁଆଲି ଆପ୍ରୁଭାଲ୍, ଫାଇନାଲ୍ ଆପ୍ରୁଭାଲ୍ରେ ଯେଉଁଟା ଡାଉନ୍ ପେମେଣ୍ଟ ସାଙ୍କସନ୍ ହେଲା। ମାନେ ଧରନ୍ତୁ ମଝିରେ କିଛି, ଧରନ୍ତୁ ଆମେ ଆପ୍ଲାଏ କଲୁ, ଆପ୍ରୁଭ୍ ହେଇଥିଲା 5000, ପରେ କଷ୍ଟମର କୁହନ୍ତା 7000 ଡାଉନ୍ ପେମେଣ୍ଟ କର, ଯେଉଁଟାକି ମୋବାଇଲ ଫାଇନାନ୍ସରେ ଆମେ ଇଏ କଲୁ। ତ ପରେ ଯଦି 7000 ଡାଉନ୍ ପେମେଣ୍ଟ କରିବୁ, ଯଦି ଚେଞ୍ଜେସ୍ ଆସିଲା, ତାହେଲେ ଏଠି ଡାଉନ୍ ପେମେଣ୍ଟ ଆମେ ଚେଞ୍ଜେସ୍ ବି କରିପାରୁ, ନଚେତ୍ ଯେତିକିରେ ଆପ୍ରୁଭ୍ ହେଇଛି ସେତିକି। ଧରନ୍ତୁ ମୋର ଏଇଟା 5000, ସରି, 4000 ଆପ୍ରୁଭ୍ ହେଲା, ତ 4000 କଲି। ତାପରେ କ୍ୟୁଆର୍ରେ କ୍ଲିକ୍ କଲା ପରେ, ସରି, କଷ୍ଟମର ନେମ୍ ଧରନ୍ତୁ ମୁଁ ଗୋଟେ ଯାହା ବି ବାଡ଼େଇ ଦିଏ, ଏଇଟା ଜଷ୍ଟ ଡେମୋ ତ ଦେଖିବେ। ତ ପେମେଣ୍ଟ ମୋର କରିବାର ନାହିଁ, ତ ସେଥିପାଇଁ ମୁଁ ଏଇଟା ଖାଲି କରିକି ଦେଖାଉଛି ଆପଣଙ୍କୁ। ତ ଏତିକି ଦେଲା ପରେ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଏ କ୍ୟୁଆର୍ କୋଡ଼୍ ଜେନେରେଟ୍ ହେଇଗଲା। ଏଥିରେ ଆପଣଙ୍କୁ 5000ର ପେମେଣ୍ଟ କରତେ ପଡ଼ିବ। ପେମେଣ୍ଟ କଲା ପରେ କ'ଣ କରିବେ? ଏଇ କ୍ୟୁଆର୍ରେ ସେଇ ସ୍କ୍ରିନସଟ୍ଟାକୁ ଏଥିରେ ଅପଲୋଡ଼ କରିଦେବେ, ଯେଉଁ ପେମେଣ୍ଟଟା ଆପଣ କରିଥିବେ। ଏଥିରେ ବ୍ରାଉଜରରେ ଯାଇକି ପେମେଣ୍ଟ ସେଇ ସ୍କ୍ରିନସଟ୍ଟା ଅପଲୋଡ଼ କରିକି ସବମିଟ୍ କରିଦେବ, ବାସ୍ ସେତିକିରେ କମ୍ପ୍ଲିଟ୍ ହେଇଯିବ। ତେଣିକି ଆପଣଙ୍କର ଯେଉଁ ଷ୍ଟାଟସ୍ ଅଛି ନା, ଏଇଟା ୱେଟ୍, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତେଣିକି କ'ଣ ହେବ ନା, ଆପଣଙ୍କର ଯେଉଁ ଲଗ୍ଇନ୍ କରିଥିଲେ, ୟା ତଳେ ଷ୍ଟାଟସ୍ ଆସିଯିବ ଡିସବର୍ସ, କେତେ ଟଙ୍କା ତାର ଇଏମ୍ଆଇ ଆସିବ, କେତେ କ'ଣ ପୁରା ଡିଟେଲ୍ସ ଏଥିରେ ଆପଣ ପାଇଯିବେ। ଆଉ ଇଏ ଯେଉଁ ଷ୍ଟାଟସ୍ ଅଛି ଆପ୍ରୁଭ୍ଟା, ଏଟା ଡିସବର୍ସ ହେଇଯିବ। ଡିସବର୍ସ ହେଇଗଲେ ଆପଣଙ୍କର ୱାଲେଟ୍ରେ ବି ଦେଖିପାରିବେ ଯାଇକି କେତେ ଟଙ୍କା ଆପଣଙ୍କୁ ଇନସେଣ୍ଟିଭ୍ ମିଳିଲା, କେତେ କ'ଣ ଲୋନ୍ ସାଙ୍କସନ୍ ହେଲା, ସବୁ କିଛି ଡିଟେଲ୍ସ ଏଥିରେ ଆପଣଙ୍କର ଆସିଯିବ। ମୋର ଯେମିତି ନା ଏଇ ରିସେଣ୍ଟଲି ଏଇ ମାସ 20 ଲକ୍ଷ ସମଥିଙ୍ଗ ମୁଁ ଲୋନ୍ ଡିସବର୍ସ କରିଛି, ତ ସେମିତି ଆସିଯିବ। ଆପଣ ତାପରେ ୱିଡ୍ରୋ କରିପାରିବେ, କମିଶନକୁ ସବୁ କରିପାରିବେ। ତ ଏତିକି ହିଁ ମାତ୍ର ମୋବାଇଲ ଫାଇନାନ୍ସର ପୁରା ଫୁଲ୍ ପ୍ରୋସେସ୍ ଥିଲା। ତ ଏଇ ହିସାବରେ କରନ୍ତୁ, 100% ଆପଣଙ୍କର ଲୋନ୍ ବି ହେବ ଆଉ ସକ୍ସେସ୍ ବି ହେବ ଭଲ।